ଯାହା ଏବେ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ତାତିରୁ ଆଉ ନିସ୍ତାର ନାହିଁ। ପାଣିପାଗ ବିଭାଗ ଏଭଳି ଏକ ବଡ଼ ଅପଡେଟ୍ ଦେଇଛି, ଯାହାକି ରାଜ୍ୟବାସୀଙ୍କୁ ବେହାଲ କରିଦେଇଛି। ଆସନ୍ତା ମାର୍ଚ୍ଚ 11 ତାରିଖଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ଏବେ ରେଡ୍ ଜୋନ୍ରେ ଟିଟିଲାଗଡ଼ ସହର। ଏହାର ତାପମାତ୍ରା 40 ଡିଗ୍ରୀ ଛୁଇଁବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର ସମସ୍ତ ସହରର ଦିନର ତାପମାତ୍ରା 37 ଡିଗ୍ରୀରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା ମାର୍ଚ୍ଚ 12 ତାରିଖରେ ଟିଟିଲାଗଡ଼ ବ୍ୟତୀତ ବଲାଙ୍ଗୀର, ଭବାନୀପାଟଣା, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼, ନୂଆପଡ଼ା ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରହିବ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାର ତାପମାତ୍ରା ମଧ୍ୟ 38 ଡିଗ୍ରୀ ଛୁଇଁବ। ଏପଟେ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଖରାଦିନ ନ ଆସୁଣୁ ତାତି ଲୋକମାନଙ୍କୁ କଲବଲ କରିବ ବୋଲି ଜଣାପଡ଼ୁଛି। Bureau report, ATV Odisha live.